ନମସ୍କାର ଦର୍ଶକ ବନ୍ଧୁ, ଆଜି 20 ଜୁନ୍ 2026 ରବିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ପେଟ୍ରୋଲ ଏବଂ ଡିଜେଲର ଦାମରେ ହେବ ବଡ଼ ହ୍ରାସ, ସରକାର କଲେ ବଡ଼ ପ୍ଲାନ୍, ପଡ଼ୋଶୀ ଦେଶରୁ ଆସିବ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, କ'ଣ ପେଟ୍ରୋଲ ଏବଂ ଡିଜେଲକୁ ଦାମ କମିବାର ଯାଉଛି? ପଡ଼ୋଶୀ ଦେଶ ପାକିସ୍ତାନ ଆସିଥିବା ଏକ ଖବର ଏହି ଚର୍ଚ୍ଚାକୁ ପୁଣି ଜୋରଦାର ଧରିଛି। ହଁ ଦର୍ଶକ ବନ୍ଧୁ, ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ ପାକିସ୍ତାନ ସରକାର ପେଟ୍ରୋଲ ଏବଂ ଡିଜେଲକୁ ନେଇ ବଡ଼ ହ୍ରାସ କରିବାକୁ ଯାଉଛି। ଯଦି ପରବର୍ତ୍ତୀ ଖବର ଯିବା, ବିଶ୍ୱର ସବୁଠାରୁ ଚମତ୍କାର ନେତା କିଏ? ଟ୍ରମ୍ପ ଦେଲେ ଏମିତି ଉତ୍ତର, ପାକିସ୍ତାନକୁ ଲାଗିବ ଜୋରଦାର ଝଟକା। ହଁ ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ପ୍ରଶଂସା କରିଛନ୍ତି ଟ୍ରମ୍ପ। ଭୟଙ୍କର ନେତାଙ୍କୁ ଏହି ସବୁଠାରୁ ଅଧିକ ପ୍ରଶଂସା କରୁଥିବା ବିଶ୍ୱ ନେତାଙ୍କ ମଧ୍ୟରୁ ବର୍ଣ୍ଣନା କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବନ୍ଦ ହେବ ଯିବ କି ବରଗଡ଼ ସିମେଣ୍ଟ କାରଖାନା? ଅଷ୍ଟମ 19ରୁ ସମ୍ପୂର୍ଣ୍ଣ ବନ୍ଦ ରହିବ ଦେଶର ନିଶ୍ଚିତ। ହଁ ଦର୍ଶକ ବନ୍ଧୁ, ବରଗଡ଼ ସହର ଉପକଣ୍ଠ ବରଗଡ଼ ବାସିନ୍ଦାଙ୍କୁ ଏସିସି ସିମେଣ୍ଟରେ ପରିଚାଳନା ବରଗଡ଼ ସିମେଣ୍ଟ କାର୍ଯ୍ୟଖାନା ବନ୍ଦ ହୋଇଯିବ। ଆସନ୍ତା ଅଗଷ୍ଟ 19ରୁ ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ଏନେଇ ଶୁକ୍ରବାର କାରଖାନା କର୍ତ୍ତୃପକ୍ଷ ଭାରତ ସରକାରଙ୍କର ଶ୍ରମ ନିଯୁକ୍ତି ମନ୍ତ୍ରାଳୟ ସଚିବଙ୍କୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି 732 କୋଟିର ରେଳ ପ୍ରକଳ୍ପ ଲୋକାର୍ପଣ। ରାଇରଙ୍ଗପୁରରେ ଖଣପୁରା ବୈତରଣୀ ରୋଡ଼ ମଲ୍ଟି ଟ୍ରାକିଂ ପ୍ରକଳ୍ପ। ହଁ ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ 732 କୋଟିରୁ ଅଧିକ ରେଳ ପ୍ରକଳ୍ପ ଲୋକାର୍ପିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖାନ ସାର୍ଙ୍କ ବଡ଼ ଆଶ୍ୱସ୍ତି, ହେବନି ଗିରଫ। ହଁ ଦର୍ଶକ ବନ୍ଧୁ, ପାଟଣାର ମୁସଲମାନପୁର ହାଟରେ ଖାନ ବ୍ଲାକର ସଟିଂରେ ଜୁନ୍ 1ରେ ହୋଇଥିବା ମହଙ୍ଗା ଏବଂ ଗୁଳିକାଣ୍ଡ ଘଟଣାରେ ଫୈସଲ ଖାନ ଏବଂ ଅମର ଖାନଙ୍କ କୋର୍ଟକୁ ବଡ଼ ଆଶ୍ୱସ୍ତି ମିଳିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଓଡ଼ିଶା 3 ଦିନ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ଆଲର୍ଟ, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମଗ୍ର ଓଡ଼ିଶା ପାଇଁ 3 ଦିନିଆ କାଳବୈଶାଖୀ ଜନିତ ଘଡ଼ଘଡ଼ି ଏବଂ ବର୍ଷା ଆଲର୍ଟ ଜାରି କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦିନସାରା ପ୍ରବଳ ଗରମ ଏବଂ ଗୁଳୁଗୁଳି ହେବା ପରେ ସନ୍ଧ୍ୟା ସମୟରେ ବର୍ଷା ଅନୁକୂଳ ମେଘ ସୃଷ୍ଟି ହେବାର ପରିକ୍ରମ ପୂର୍ବାନୁମାନ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 2 ବର୍ଷରୁ ଅସ୍ତିତ୍ୱଙ୍କ ବିକାଶ ଯାତ୍ରା। ହଁ ଦର୍ଶକ ବନ୍ଧୁ, ଆଜି ତିନିଟି ଆଧୁନିକ ଏବଂ ଓଡ଼ିଶାର ରାଜନୈତିକ ଚିତ୍ରପଟରେ ସବୁଥୁ ପାଇଁ ସ୍ୱର୍ଣ୍ଣ ପକ୍ଷରୁ ଲିପିବଦ୍ଧ ହୋଇ ରହିବ। ବାଦାବହୁ ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟରେ ସଫଳତା ପାଳନ କରିନଥିବା ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚରେ ଉପସ୍ଥିତ ଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯେଉଁ, ଆଜି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ଆଜି ଉତ୍ତର ଓଡ଼ିଶାର ଅନେକ ସ୍ଥାନ ଏବଂ ଦକ୍ଷିଣ ଉପକୂଳ କିଛି ଜାଗାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟ ଧାରଣ ବର୍ଷା ହୋଇପାରେ। ଆସନ୍ତା 2 ଦିନ ଭିତରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ। ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ହଁ ଦର୍ଶକ ବନ୍ଧୁ, ଶିକ୍ଷା ଏବଂ ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟରେ ସିଆଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛି, ବର୍ତ୍ତମାନ ନିୟମିତ ବର୍ଷା ସମ୍ଭାବନା ରହିଛି। 21 ଏବଂ 22ରୁ ରାଜ୍ୟରେ ବର୍ଷା ସମ୍ଭାବ୍ୟ ବଢ଼ିବ। 25 ବେଳକୁ ସାମାନ୍ୟ କମିବ, କିନ୍ତୁ 27 ବେଳକୁ ପୁଣି ବର୍ଷା ପରିମାଣ ସୃଷ୍ଟି ହୋଇବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଉରକେଲାରେ ଗର୍ଜିଲା ପୋଲିସ ବନ୍ଧୁକ ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆଘାତ। ହଁ ଦର୍ଶକ ବନ୍ଧୁ, ରାଉରକେଲା ଗର୍ଜିଲା ପୋଲିସ ବନ୍ଧୁକ। ଶନିବାର ସକାଳ ଡବଲ ଏନକାଉଣ୍ଟର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଚୁନୁ ହରିପାଲ ଏବଂ ସୁଶାନ୍ତ ନାୟକଙ୍କୁ ପିଚିପାଣି ନୂଆ ଟଳାରେ ଏନକାଉଣ୍ଟର କରି ରାଉରକେଲା ପୋଲିସ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବେସନକୁ ନେଇ ଉପଯୋଗିତା କରିଲେ ଘରେ ପ୍ରସ୍ତୁତ କରନ୍ତୁ ଏହି ଛଅ ପ୍ରକାରର ଫେସ୍ ପ୍ୟାକ୍, ବ୍ରଣଠାରୁ ଆରମ୍ଭ କରି ପେଣ୍ଟିଂ ସବୁକିଛି ଦୂର ହୋଇଯିବ। ହଁ ଦର୍ଶକ ବନ୍ଧୁ, ଚେହେରାର ସୁନ୍ଦରତା ବଢ଼ାଇବା ଆଜି।
ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାୟଗଡ଼ା ଗୁଜବ ଘଟଣା, ଆଉ ଚାରି ଗିରଫ। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା କଲ୍ୟାଣପୁରରେ ବ୍ଲକରେ ପିଲାଚୋର ଗୁଜୁରାଟୀଙ୍କୁ ନେଇ ଦୁଇ ଜଣ ରାଜ୍ୟ ବାହାର ଚେଷାବାସୀଙ୍କୁ ଆଣି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମେରିକା ଟାର୍ଗେଟରେ କିଏ? ଏହି ଦେଶ ଉପରେ ଆଟାକ୍ ହେଲା, ଟ୍ରମ୍ପଙ୍କ ଖୁଲାସା। ହଁ ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭେନେଜୁଏଲା, ଇରାନ ପରେ କ୍ୟୁବା ଆମେରିକା ରାଜନୈତିକ ପ୍ରାର୍ଥୀଙ୍କ ମଧ୍ୟରୁ ଗୋଟିଏ ହୋଇପାରେ। ଏକ ସାକ୍ଷାତକାର ଟ୍ରମ୍ପ କହିଛନ୍ତି ଯେ ଭବିଷ୍ୟତରେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ରାୟଗଡ଼ା କଲ୍ୟାଣପୁରରେ ଦିଲ୍ଲୀର ଛାତ୍ରୀଙ୍କ ସହ ଘଟିଥିବା ବର୍ବର ଘଟଣାକୁ ନେଇ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବେଦାନ୍ତ ଆଲୁମିନିୟମ ଜାମଖାନି ଏବଂ ଘଗରପଲ୍ଲୀ ଗ୍ରୀଷ୍ମ ଶିବିରରେ ସାମିଲ ହେଲେ 600ରୁ ଅଧିକ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ଭାରତ ସର୍ବବୃହତ୍ତମ ଆଲୁମିନିୟମ ଉତ୍ପାଦନକାରୀ କମ୍ପାନୀ ବେଦାନ୍ତ ଆଲୁମିନିୟମ ପକ୍ଷରୁ ଓଡ଼ିଶା କାରଖାନା ଏବଂ ଘଗରପଲ୍ଲୀ ଅଞ୍ଚଳରେ ଏକ ସ୍ୱତନ୍ତ୍ର ଗ୍ରୀଷ୍ମ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଓଡ଼ିଶା ଗସ୍ତ ସମୟରେ ପ୍ରତିବାଦ, ମହାନଦୀ ପାଇଁ ଜୟଦେବ ଭବନ ସାମ୍ନାକୁ ଶୃଙ୍ଖଳା। ହଁ ଦର୍ଶକ ବନ୍ଧୁ, ଆଜି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ହେଲେ ଏହି ହାଇ ପ୍ରୋଫାଇଲ୍ ଗସ୍ତ ସମୟରେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ବଡ଼ ପ୍ରତିବାଦ। ଓଡ଼ିଶାର ଜୀବନରେଖା କୁହାଯାଇଥିବା ମହାନଦୀର ସୁରକ୍ଷା ଏବଂ ଓଡ଼ିଶାର ହକ୍ ପାଇଁ ରାସ୍ତାକୁ ଓହ୍ଲାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗକୁ ପିଏମ୍ କିଷାନ 23ତମ କିସ୍ତି ପ୍ରଦାନ କରିବେ। ଏହାଦ୍ୱାରା 9.94 କୋଟି କୃଷକ ଉପଭୋକ୍ତା ହେବେ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗରୁ 28,880 କୋଟି ଟଙ୍କାର 23ତମ କିସ୍ତି କିଷାନ କିସ୍ତି ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୁନ୍ 20 ତାରିଖରେ ପଶ୍ଚିମବଙ୍ଗରେ ହୁଗୁଲି ଜିଲ୍ଲାରେ ତରକେଶ୍ୱରଠାରୁ ଏକ ବଡ଼ କାର୍ଯ୍ୟକ୍ରମ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଡିଜେ ଶବ୍ଦରେ ମହିଳାଙ୍କ ମୃତ ଅଭିଯୋଗ, କ୍ଷତିପୂରଣ ଦାବିରେ ମୁଖ୍ୟମନ୍ତ୍ରୀ ରାସ୍ତା ଅବରୋଧ। ହଁ ଦର୍ଶକ ବନ୍ଧୁ, ପାଟଣାଗଡ଼ ସହରରେ ଡିଜେର ପ୍ରକଳ୍ପ ଶବ୍ଦ ଯୋଗୁଁ ଜଣେ ମହିଳାଙ୍କ ମୃତ ଘଟିଥିବା ଅଭିଯୋଗ ହୋଇଛି। ମୃତଙ୍କ ପରେ କ୍ଷତିପୂରଣ ଦାବିରେ ପରିବାର ସଦସ୍ୟଙ୍କ ସ୍ଥାନୀୟ ବାସିନ୍ଦାମାନେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଫଗାନିସ୍ତାନର ପ୍ରତିବାଦ, ପାକିସ୍ତାନ ଉପରେ ଘନ ଘନ ଡ୍ରୋନ୍ ଆଟାକ୍, ଆଇଏସ୍ଆଇର ଠିକଣା ଉପରେ ପକାଇଲା ବୋମା। ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଚିନ୍ତା ଏବେ ଗରମ ସୀମାରେ ପହଞ୍ଚିଛି। ବିଗତ ଦିନ ଧରି ବେଗା ପାକିସ୍ତାନ ପକ୍ଷରୁ କରାଯାଇଥିବା କ୍ରମାଗତ ଉତ୍ତେଜନାମୂଳକ କାର୍ଯ୍ୟାନୁଷ୍ଠାନରେ ଆଫଗାନିସ୍ତାନ ଅତ୍ୟନ୍ତ କଡ଼ା ଭୟଙ୍କର ଜବାବ ଦେଉଛି। ଆଫଗାନିସ୍ତାନ ବାୟୁସେନା ପାକିସ୍ତାନ ବାଲୁଚିସ୍ତାନର